ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଏକ ସୁନ୍ଦର କାହାଣୀ ମାଧ୍ୟମରେ, ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲ ମାମାସ୍ କ୍ରିଏସନକୁ। ଚାଲନ୍ତୁ ମନ ଦେଇ ଶୁଣିବା, କେଉଁ 5 ଜଣ ଲୋକଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ। ଯଦି ବି ସେମାନଙ୍କ ସହିତ ସମ୍ପର୍କ ଅଛି, ସେମାନଙ୍କୁ ନିଜଠୁ ଦୂରେଇ ରଖିବେ। ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କୁ ନିଜ ପାଖରେ କେବେ ବି ସ୍ଥାନ ଦେବେ ନାହିଁ କି କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କ ପାଖରେ ରହିବେ ନାହିଁ। ଯଦି ଏହିଭଳି ଭୁଲ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଜୀବନ ଚାଲିଯିବାର ଭୟ ଅଛି ମଧ୍ୟ। ତେଣୁ ସର୍ବଦା ସତର୍କ ରୁହନ୍ତୁ। ଏହି କଥାକୁ ସମସ୍ତେ ଶୁଣିଥିବେ ଆଉ ଜାଣିଥିବେ ମଧ୍ୟ। ଏହା ପଞ୍ଚତନ୍ତ୍ରର କାହାଣୀଟିଏ, ବହୁତ ଲୋକପ୍ରିୟ କଥା। ଚାଲନ୍ତୁ କାହାଣୀଟିକୁ ମନ ଦେଇ ଶୁଣିବା। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ। ବହୁତ ଜଣ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି, ମୋ ପରିଶ୍ରମର ମୂଲ୍ୟ ମୁଁ ପାଇଯିବି। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। କୌଣସି ଗୋଟିଏ ଅନ୍ଧାରୁଆ ସ୍ଥାନରେ ଗୋଟିଏ କୂଅ ଥିଲା, ଯେଉଁଠିକି କେହି ମନୁଷ୍ୟ ପାଣି ପାଇଁ ଯାଆନ୍ତି ନାହିଁ। ଅତ୍ୟନ୍ତ ଅନ୍ଧାରୁଆ ସ୍ଥାନ, ତା ସାଙ୍ଗକୁ କୂପଟି ମଧ୍ୟ ଖୁବ୍ ଅନ୍ଧାରୁଆ। ସେଥିରେ କିଛି ବେଙ୍ଗ ରହୁଥିଲେ। କ୍ରମେ କ୍ରମେ ବେଙ୍ଗମାନଙ୍କର ସଂଖ୍ୟା ବଢ଼ୁଥିଲା। ବେଙ୍ଗମାନଙ୍କର ସଂଖ୍ୟା ଅତ୍ୟଧିକ ହେଇଯିବାରୁ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ସେମାନଙ୍କର ସଂଖ୍ୟା ପ୍ରବଳ ହେବାରୁ ସେମାନେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଲେ। ତାଙ୍କ ତାଙ୍କ ଭିତରେ ଦଳ ଗଠନ କଲେ। ଏ ଗଣ୍ଡଗୋଳ ଧୀରେ ଧୀରେ ଅସହ୍ୟ ହେଲା। ତାଙ୍କ ଭିତରୁ ଜଣେ ବଡ଼ ବୁଢ଼ା ବେଙ୍ଗ, ତା ମୁଣ୍ଡରେ ଗୋଟାଏ ଦୁର୍ବୁଦ୍ଧି ଜୁଟିଲା। ସିଏ କହିଲା, ଯଦି ଅନ୍ୟ ଦଳର ବେଙ୍ଗମାନଙ୍କୁ ଆମେ ମାରି ସମାପ୍ତ କରିଦେବା, ଆମେ ଶାନ୍ତିରେ ରହିବା ଏବଂ ଆରାମରେ ରହିବା। ଜାଣିଥିବେ, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଯେତେବେଳେ ଦୁର୍ବୁଦ୍ଧି ଆସି ଜୁଟେ, ଭଲ ମନ୍ଦ କିଛି ଜଣାପଡ଼େନି। ଏସବୁ ଚିନ୍ତା କରୁ କରୁ କୂପରୁ ବାହାରକୁ ଡିଆଁ ମାରି ଆସିଲା। ବାହାରକୁ ଆସି ବାହାରେ ଚଲାବୁଲା କରୁଥିବା ସମୟରେ ଏକ ବିରାଟ ସାପକୁ ଦେଖିଲା। ସାପକୁ ଦେଖି ଭାବିଲା, ଏହାକୁ ଯଦି କୌଣସି ପ୍ରକାର କୂଅ ଭିତରକୁ ପଠାଇ ଦିଅନ୍ତି, ସେ ମୋ ଶତ୍ରୁ ବେଙ୍ଗମାନଙ୍କୁ ଖାଇଦିଅନ୍ତା। କିନ୍ତୁ ସେ ଜାଣିପାରୁନଥିଲା ଯେ ସେ ନିଜେ ଗୋଟାଏ ବେଙ୍ଗ ବୋଲି। ତୁରନ୍ତ ସାପକୁ ସେ ବନ୍ଧୁ ବୋଲି ଡାକିଲା। ସାପ ଆଶ୍ଚର୍ଯ୍ୟ ହୋଇଗଲା। ବେଙ୍ଗ ଆଡ଼କୁ ଟିକେ ଚାହିଁଲା। ବେଙ୍ଗ ଗୋଟି ଗୋଟି କରି ଘଟଣା ସବୁ ଦୂରରେ ଥାଇ ସାପକୁ କହିଲା ଏବଂ ସାହାଯ୍ୟ ମାଗିଲା। ସାପ ଚିନ୍ତା କଲା, ଆ କଥା ମୁଁ ପଛରେ ବୁଝିବି, ଆଗ କୂଅ ଭିତରକୁ ଯାଏ। ଏମିତି ଚିନ୍ତା କରି ସାପଟି କୂଅ ଭିତରର ସମସ୍ତ ବେଙ୍ଗକୁ ଧୀରେ ଧୀରେ ସଫା କରିଦେଲା। ଏଥର ବୁଢ଼ା ବେଙ୍ଗ ଦେଖିଲା, ସାପ ତାର ଶତ୍ରୁ ବେଙ୍ଗମାନଙ୍କୁ ଖାଇ ତା ନିଜ ପରିବାର ତଥା ମିତ୍ରମାନଙ୍କୁ ମଧ୍ୟ ଖାଇସାରିଲାଣି। ଏଇ କାହାଣୀରୁ ଆପଣମାନେ 5ଟି କଥା ଶିଖିବାକୁ ପାଇଲେ। ଏହା ବହୁ ପୁରୁଣା ଯୁଗର କାହାଣୀ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର କଥା। ଏହି କାହାଣୀରେ 5ଟି ଗୁରୁମନ୍ତ୍ର ଦିଆଯାଇଛି। 1 ନମ୍ବର, ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ଶୁଣିବା। ପ୍ରଥମ କଥା ହେଲା, କାହାର ଅମଙ୍ଗଳ କେବେ ଚିନ୍ତା କରିବେ ନାହିଁ। କାରଣ ଆପଣ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଅନ୍ୟ କେହି ଆପଣଙ୍କର ଅମଙ୍ଗଳ କରିବ। ଦ୍ୱିତୀୟ କଥା, ଯଦି ଆପଣ କାହାର ଭଲ କହିଛନ୍ତି, ଯଦି ଆପଣ କାହାର ଭଲ କରିଛନ୍ତି, ତାହା ଭଲ ଫଳ ସ୍ୱରୂପ ଆପଣଙ୍କ ପାଖକୁ ଫେରିଆସିବ। ତୃତୀୟ କଥା, ଶତ୍ରୁକୁ ନିଜର ବୋଲି କେବେ ଭାବିବେନି। ଶତ୍ରୁକୁ ନିଜର ଭାବି କେବେ ବି ସାହାଯ୍ୟ ନେବେନି, କାରଣ ଦିନେ ନା ଦିନେ ସେ ତୁମକୁ କ୍ଷତି ପହଞ୍ଚାଇବ।
ସେ ତୁମ ଜୀବନ ନେଇଯାଇପାରେ। ଚତୁର୍ଥ କଥା, ସ୍ୱଜାତି ପରହିଂସୁକ। ନିଜ ନିଜ ଭିତରେ ଶତ୍ରୁତା ହେଲେ ତୃତୀୟ ଲୋକର ଫାଇଦା ତ ହେବ। ସମସ୍ତେ ଜାଣିଛନ୍ତି, ନିଜ ନିଜ ଭିତରେ ଯେତେବେଳେ କଳହ ହୁଏ, ତୃତୀୟ ଲୋକ ଥାଇ ସେଠି ଫାଇଦା ଉଠାଏ। ପଞ୍ଚମ କଥା ହେଲା, ମନେ ରଖିଥିବେ ଏଇ ଅମୂଲ୍ୟ ଶିକ୍ଷାକୁ, ପରନିନ୍ଦା, ପରଚର୍ଚ୍ଚା, ହିଂସା, କ୍ରୋଧ, ଲୋଭ, ଏଇ ପାଞ୍ଚଟି ଜିନିଷ ହେଲେ ସେଇ ପାଞ୍ଚ ଜଣ। ଏଇମାନଙ୍କୁ କେବେ ବି ନିଜ ମନ ମଧ୍ୟରେ ଆଶ୍ରୟ ଦେବେ ନାହିଁ। ଯଦି ଦେବେ, ଜୀବନରେ କେବେ ହେଲେ ଶାନ୍ତିରେ ରହିପାରିବେନି। ଶେଷରେ ସାପଟି ଏକମାତ୍ର ବୁଢ଼ା ବେଙ୍ଗକୁ ଖାଇଦେଲା। ଲୋଭରେ ଖାଇ ଖାଇ ଶେଷରେ ସେଇ କୂଅ ଭିତରେ ପଡ଼ି ପଡ଼ି ମଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ପ୍ରିୟଜନମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।